ଆପଣ ଏମିତି କ'ଣ କହୁଛନ୍ତି ବାବା?
ୟାକୁ ଛାଡ଼ି তোমার ପାସ୍ କିଛି ବି ରାସ୍ତା ନয়। ଆପଣମାନଙ୍କୁ ସେୟା করতে হবে ଯାହା ସେ ଆତ୍ମା ଚାହେଁ।
ବାବା, ଆପଣ କ'ଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ମୁଁ ମୋ ନିଜ ପିଲାଙ୍କ ଜୀବନ ବିପଦରେ ପକେଇଦେବି, ମୁଁ ସାତ୍ୱିକକୁ ତାକୁ ଦେଇଦେବି?
ତମେମାନେ ବିପଦରେ ପଡ଼ି ସାରିଲନି। ସେ ଆତ୍ମା ତାର ଦେହର କାଳଚକ୍ର ବନେଇ ସାରିଛି। ଯୋଉ କାଳଚକ୍ର ଭିତରେ আপনাদের ପରିବାରର ଦୁଇ କୁଳ ପ୍ରଦୀପ ପଡ଼ି ସାରିଛନ୍ତି। କିନ୍ତୁ ତାର ଦେହର କାଳଚକ୍ରକୁ କେମନ ଖତମ କରାଯାବେ সেটা আপনি আমার উপর ছাড়ি দিଅନ୍ତୁ। আমি তোমার দুই পিলার কিছু ক্ষতি করতে দেব না।
ସାତ୍ୱିକ ଜୀବନ ଉପରେ ବିପଦ ଅଛି ବଡ ମା, ସିଏ ମାରିଦବ ତାଙ୍କୁ। ବଡ ମା, କେହି ମୋ କଥା ଶୁଣୁନାହାନ୍ତି, କେହି ବୁଝୁନାହାନ୍ତି ମୋ କଥା।
ରାଧିକା, ଇଏ ଶୁଣିବେ ତୋ କଥା? ତୋର କ'ଣ ୟାଙ୍କ ଉପରେ ବି ବିଶ୍ୱାସ ତୁଟିଗଲାଣି? ଆଜି ପର୍ଯ୍ୟନ୍ତ ସାତ୍ୱିକ ଉପରେ ଯେତେବେଳେ ବି କିଛି ବି ବିପଦ ପଡ଼ିଛି, ଏହି ସାଇରାମ ହିଁ ତାକୁ ସବୁ ବିପଦରୁ ରକ୍ଷା କରିଛନ୍ତି। ଆଉ ତୁ ଦେଖିବୁ ରେ ମା, ଏହି ସାଇରାମ ହିଁ ଆଜି ତାକୁ ସବୁ ବିପଦରୁ ରକ୍ଷା କରିବେ।
ବଡ ମା, ଏଥର ସାତ୍ୱିକଙ୍କ ପାଖରେ ବାବାଙ୍କର ଏଇ ଲକେଟ୍ ବି ନାହିଁ। କି କିଏ ରକ୍ଷା କରିବ ତାଙ୍କୁ? କିଏ କରିବ? ଆଉ ଯାହାକୁ ପିନ୍ଧି ସେ ସବୁବେଳେ ତପସ୍ୟାଙ୍କ ସାମ୍ନା କରନ୍ତି। ବଡ ମା, କୁହନ୍ତୁ, ଏଥର କିଏ ତାକୁ ସାହାଯ୍ୟ କରିବ?
ଏ ଲକେଟଟା ଖାଲି ଗୋଟେ ବିଶ୍ୱାସ ରେ ମା। ସାଇରାମ ଆମ ପାଖରେ ଅଛନ୍ତି, ଖାଲି ସେଇ ବିଶ୍ୱାସ। ଏହା ଭାବି ଆମେ ଆମ ମନକୁ ଶାନ୍ତ ରଖୁ। ହେଲେ ଆମର ଅସଲ ଶକ୍ତି ତ ଆମ ଭକ୍ତିରେ ଥାଏ ରେ ମା। ଆଉ ତୁ ହେଲୁ ସାତ୍ୱିକର ସ୍ତ୍ରୀ। ଜଣେ ସ୍ତ୍ରୀ ତା ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ଠାକୁରଙ୍କ ସାଙ୍ଗରେ ବି ଲଢ଼େଇ କରିପାରେ। ଆଉ ତୋ ଉପରେ ତ ସାଇବାବାଙ୍କର ସବୁବେଳେ କୃପା ରହିଛି ରେ ମା। ତୋର ଅଟଳ ଭକ୍ତି ଆଉ ସାଇରାମଙ୍କ ଉପରେ ତୋର ଅଖଣ୍ଡ ବିଶ୍ୱାସ, ଏଇ ସବୁ ହିଁ ତୋ ଶଙ୍ଖା ସିନ୍ଦୁରକୁ ନିଶ୍ଚୟ ରକ୍ଷା କରିବ।
ସମସ୍ତେ ଆଗରେ ଚାଲ, ଆମେ ଆମର ବିଧି ଏଇଠୁ ଆରମ୍ଭ କରୁଛୁ।
ବାବା, ଆଉ ଆମେ ଏକୁଟିଆ କେମିତି ତାକୁ ସାମ୍ନା କରିବୁ?
ତମେ ବୁଝୁନ କାହିଁକି? ସେ ଦାରୁଣ ଦୁଷ୍ଟ ଆତ୍ମା ମତେ ଯଦି ଦେଖି ପକେଇବ, ତେବେ ଛୁଆର ଜୀବନକୁ ବିପଦରେ ପଡ଼ିବ। ତାদের ଜন্য ତା ସାମ୍ନାକୁ ତୁମମାନଙ୍କୁ ଏକୁଟିଆ ଯିବାକୁ ପଡ଼ିବ।
ବାପା, ଚାଲନ୍ତୁ, ଆମର ଆଉ ଡେରି କରିବାଟା ଠିକ୍ ହେବନି।
ରୁହ। ତୁ ଏ ଲାଲ କପଡ଼ା ତୋ ପାଖରେ ରଖ, ଏଇଟା ତମମାନଙ୍କୁ ସୁରକ୍ଷା ଦେବ।
କାଇଁ, କୋଉଠି ଅଛି ସେ? କୋଉଠି ସେ ଅଛି?
ତପସ୍ୟା, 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 ତମେ କୋଉଠି ଅଛ? ଆରେ ମୋ ସାମ୍ନାକୁ ଆସ, ମୁଁ ଆସିଯାଇଛି। ବିରାଜ ଭାଇ,
ମୋ ପୁଅ କୁଆଡ଼େ ଗଲା? ଏବେ ତ ଏଇଠି ଥିଲା, ଆଖି ପିଛୁଳାକେ କୁଆଡ଼େ ଗାୟବ ହେଇଗଲା? ବାପା, ବିରାଜ, ମୋ ଦାୟଦ, ମୋ ପୁଅ।
ତପସ୍ୟା, ତପସ୍ୟା, ବହୁତ ହେଇଗଲା ଏ ଲୁଚକାଳି ଖେଳ। ପ୍ଲିଜ ଏ ଲୁଚକାଳି ଖେଳ ବନ୍ଦ କର। ଆଉ ବେବିକୁ ନେଇକି ଆମ ସାମ୍ନାକୁ ଆସ। ତମେ ଆମକୁ ଯେମିତି କହିଥିଲ ଆମେ ଠିକ ସେମିତି ହିଁ କରିଛୁ। ପୁଣି ଥରେ କାହିଁ ଆମକୁ ଏମିତି ହଇରାଣ କରୁଛ? ହଁ ତପସ୍ୟା।
ଆଉ ସାତ୍ୱିକ, ମୋ ଖେଳ ତମକୁ କେମିତି ଲାଗିଲା? ଏଇ ଯୋଉ ତମେ ପିଲାକୁ ପାଇଯିବ ବୋଲି ଆଶା ରଖି ଧୋକା ଖାଇଗଲ, ଠିକ୍ ଯେମିତି ମୁଁ ତମକୁ ପାଇଯିବି ବୋଲି ଆଶା ବାନ୍ଧି ବସିଥିଲି, ଆଉ ତମ ପାଇଁ ମୁଁ ମୋର ସବୁ ଶକ୍ତି ହରେଇଦେଲି। ତାପରେ ବି ତମେ ମୋତେ ଧୋକା ଦେଇଥିଲ। ଆଉ ହଁ, ମତେ ଗୋଟେ କଥା କହିଲ, ତମେ ଆଜି ଏକୁଟିଆ କେମିତି ଆସିଛ? ମାନେ ତମ ସ୍ତ୍ରୀ, ତମ ଶକ୍ତି, ତମ ସାହସ ରାଧିକା କୁଆଡ଼େ ଗଲା? ସିଏ କ'ଣ ଆଜି ତମକୁ ରକ୍ଷା କରିବାକୁ ଆସିବନି? ସିଏ କ'ଣ ତମ ହାତ ଛାଡ଼ି ଚାଲିଗଲା?
ହେ ସାଇରାମ, ଆଜି ମୋ ଭକ୍ତିର ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ମୁଁ ଯଦି ତମକୁ ହୃଦୟର ସହିତ ଭକ୍ତି କରିଛି, ମୁଁ ଯଦି ନିଜକୁ ତମ ପାଖରେ କାୟ ମନ ବାକ୍ୟରେ ସମର୍ପଣ କରିଛି, ଆଉ ମୁଁ ଯଦି ତମ ଉପରେ ଅଖଣ୍ଡ ବିଶ୍ୱାସ ରଖିଛି, ତାହେଲେ ଆଜି ତମେ ମୋ ସ୍ୱାମୀଙ୍କର କିଛି ବି ହବାକୁ ଦବନି। ଆଉ ତମେ ତ ଜାଣିଛ ପ୍ରଭୁ, ଆଜିକାଲି କେବଳ ମୁଁ ନୁହେଁ, ସାତ୍ୱିକ ବି ତମର ଚରଣାଶ୍ରିତ ହେଇଛନ୍ତି, ତମକୁ ବହୁତ ଭକ୍ତି କରୁଛନ୍ତି। ବାବା, ତମେ ହିଁ ଆଜି ମୋ ସ୍ୱାମୀଙ୍କର ରକ୍ଷା କରିବ। ମୋ ଶଙ୍ଖା ସିନ୍ଦିର ତମକୁ ଲାଗିଲା ପ୍ରଭୁ, ତମକୁ ଲାଗିଲା।
ରାଧିକା ଆଉ ମୋର ଜନ୍ମ ଜନ୍ମାନ୍ତରର ସମ୍ପର୍କ।
ରାଧିକା ମୋର ଛାଇ। ଆମେ ଦୁହେଁ ଦୁହିଁଙ୍କଠୁ ଯେତେ ଦୂରରେ ଥିଲେ ବି ଦୁହେଁ ଦୁହିଁଙ୍କ ପାଖରେ ହିଁ ଥାଉ, ଏକା ସାଙ୍ଗରେ ଥାଉ। ଆମ ଦି ଜଣଙ୍କ ଭିତରେ ଯୋଉ ନିବିଡ଼ ସମ୍ପର୍କ ଅଛି ନା, ତମେ ଯେତେ ଚାହିଁଲେ ବି ତାକୁ କେବେ ବି ଭାଙ୍ଗି ପାରିବନି କି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି। ରାଧିକାଙ୍କର ନିଷ୍କପଟ ଭଲ ପାଇବା ହିଁ ମୋର ଶକ୍ତି, ଆଉ ଦେଖିବ ସେଇ ଶକ୍ତି ହିଁ ମତେ ରକ୍ଷା କରିବ।
ସତୀକ, ତମ ରାଧିକା ଆଜି ନା ତମକୁ ବଞ୍ଚେଇ ପାରିବ ନା ତାର ଭକ୍ତିର ଶକ୍ତି ତମକୁ ରକ୍ଷା କରିପାରିବ। ଆଜି ମୁଁ ସବୁ କିଛି ଶେଷ କରିଦେବି।
ନାଇଁ ନାଇଁ, ମୋ ପୁଅର ତମେ କିଛି କରନି, ପ୍ଲିଜ। ମୋ ପୁଅର ତମେ କିଛି କରନି। ତମକୁ ସାତ୍ୱିକ ଦରକାର ନା? ଦେଖ, ଆମେ ତାକୁ ନେଇକି ଆସିଛୁ। ଏବେ ତମେ ନିଅ ସାତ୍ୱିକକୁ, ଯାହା କରିବା କଥା କର, ମୋ ପୁଅର କିଛି କ୍ଷତି କରନି, ପ୍ଲିଜ।
ନା, ପ୍ରଶ୍ନ ହିଁ ଉଠୁନି। ଯୋଉ ଭୁଲ ମୁଁ ଗଲା ଥର କରିଥିଲି, ସେ ଭୁଲର ପୁନରାବୃତ୍ତି ମୁଁ ଏଥର କେବେ ବି ହବାକୁ ଦେବିନି। ଏଥର ମୁଁ ଧୋକା ଖାଇବାକୁ ଆଦୌ ବି ଚାହୁଁନି। ଏ ପିଲା ତମମାନଙ୍କୁ ସେତେବେଳେ ମିଳିବ ଯେତେବେଳେ ସାତ୍ୱିକ ମୋ ପାଖକୁ ଆସିବେ।
ତପସ୍ୟା, ମୁଁ ତମ ପାଖକୁ ଯିବା ପାଇଁ ପ୍ରସ୍ତୁତ ଅଛି। ସେ ପିଲାର କିଛି ବି ଅନିଷ୍ଟ କରନି, ତାକୁ ଭଲରେ ଭଲରେ ଛାଡ଼ିଦିଅ ପ୍ଲିଜ୍।
ଠିକ ଅଛି ସାତ୍ୱିକ, ତାହେଲେ ତମେ ମୋ ପାଖକୁ ଚାଲି ଆସ।
ନାଇଁ ସାତ୍ୱିକ, ତୁ ତା ପାଖକୁ ଯାନା। ମୁଁ ମୋ ଦାୟଦକୁ ପାଇବା ପାଇଁ ମୁଁ ତୋ ଭଳି ଚଢ଼େଇବା ପାଇଁ ଚାହୁଁନି। ଏ ତପସ୍ୟା, ଦେଖ ତପସ୍ୟା, ତୋ ଶତ୍ରୁତା ମୋ ସହିତ ଅଛି। ଯାହା ବି ଭୁଲ କରିଥିଲି ମୁଁ ଭୁଲ କରିଥିଲି, ବାକି ସାତ୍ୱିକ ଆଉ ସେ ପିଲାର ତ କିଛି ଭୁଲ ନାହିଁ ନା। ସେମାନଙ୍କୁ କିଛି ବି କ୍ଷତି କରନା। ମୁଁ ଯୋଡ଼ ହସ୍ତରେ ତୋତେ କ୍ଷମା ମାଗୁଛି। ଯାହା ଭୁଲ ଥିଲା ମୋର ଥିଲା, ବାକି ଏମାନଙ୍କର ତ କିଛି ବି କ୍ଷତି କରନା ତପସ୍ୟା। ତପସ୍ୟା।
ରାଜରାଜେନ୍ଦ୍ର, ତୁ ଯଦି ସତୀଙ୍କୁ ମତେ ହସ୍ତାନ୍ତର ନ କରିବୁ ତାହେଲେ ନା ମୁଁ ତତେ କ୍ଷମା କରିବି ନା ବଳିୟାର ସିଂହର ଦାୟିତ୍ୱକୁ ବଞ୍ଚେଇକି ରଖିଦେବି। ଆଜି ସାତ୍ୱିକ ମୋ ସାଙ୍ଗରେ ନିଶ୍ଚୟ ଯିବେ। ମୁଁ ମାତ୍ର 3 ଯାଏଁ ଗଣିବି, ସେତିକି ଭିତରେ ଯଦି ସାତ୍ୱିକ ମୋ ପାଖକୁ ନ ଆସନ୍ତି ତାହେଲେ ଆଜି ବଳିୟାର ସିଂହ ପରିବାର ଦାୟିତ୍ୱର ବଳି ଚଢ଼ିଯିବ।
ନାଇଁ, ତମେ ସେମିତି ଜମା କରନି, ସେମିତି ଜମା କରନି। ମୁଁ ପଠଉଛି ସାତ୍ୱିକକୁ। ଯା ଯା ସାତ୍ୱିକ, ଯା।
2,
ଯା।
ରୁହ ତପସ୍ୟା, ମୁଁ ତମ ପାଖକୁ ଆସୁଛି।
ସାତ୍ୱିକ, ସାତ୍ୱିକ, ସାତ୍ୱିକ।